ଚଳନ୍ତା ବସ୍ ଆଗରେ ଛିଡ଼ା ହୋଇଗଲେ, ମୃତ୍ୟୁକୁ କଲେନି ଟିକେ ବି ଖାତିର। ସାହସୀ ପୋଲିସ ଅଫିସର ମୋନିକା ଶୁକ୍ଲା। ଭୋପାଳରେ କୃଷକ ଆନ୍ଦୋଳନ ସମୟରେ ପୋଲିସ ପ୍ରଶାସନର ଏକ ଏଭଳି ରୂପ ଦେଖିବାକୁ ମିଳିଛି, ଯାହା କେବଳ ମଧ୍ୟପ୍ରଦେଶ ନୁହେଁ ବରଂ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଦୋଳନକାରୀଙ୍କ ଭିଡ଼ ଏବଂ ଉତ୍ତେଜନା ମଧ୍ୟରେ ଜଣେ ମହିଳା ପୁଲିସ ଅଧିକାରୀଙ୍କ ସାହସିକତା ସମସ୍ତଙ୍କୁ ଚକିତ କରିଦେଇଛି। ସେ ହେଉଛନ୍ତି ଏସିପି ମୋନିକା ଶୁକ୍ଲା, ଯିଏ ଏକ ଅନିୟନ୍ତ୍ରିତ ସ୍କୁଲ ବସ୍କୁ ଅଟକାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ବସ୍ ସାମ୍ନାରେ ଛିଡ଼ା ହୋଇଯାଇଥିଲେ। ଭୋପାଳରେ ଚାଲିଥିବା କୃଷକ ଆନ୍ଦୋଳନ ସମୟରେ ସ୍ଥିତି ବେଶ୍ ଉତ୍ତେଜନାପୂର୍ଣ୍ଣ ଥିଲା। ଚାଷୀମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଏକ ସ୍କୁଲ ବସ୍ ଧୀରେ ଧୀରେ ଭିଡ଼ ଆଡ଼କୁ ମାଡ଼ି ଆସିଲା। ସବୁଠୁ ଭୟଙ୍କର କଥା ଥିଲା ଯେ ସେହି ବସ୍ରେ କୌଣସି ଡ୍ରାଇଭର ନଥିଲେ। କିଛି ପ୍ରଦର୍ଶନକାରୀ ବସ୍ ଛାତ ଉପରେ ଛିଡ଼ା ହୋଇଥିଲେ ଏବଂ ଅନ୍ୟ କିଛି ଲୋକ ପଛରୁ ବସ୍କୁ ଠେଲୁଥିଲେ। ବସ୍ଟି ଭାରସାମ୍ୟ ହରାଇ ଯେକୌଣସି ମୁହୂର୍ତ୍ତରେ ଭିଡ଼ ଉପରେ ଚଢ଼ି ଯାଇଥାନ୍ତା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଥିଲା। ଏହି ସମୟରେ ସେଠାରେ ନିୟୋଜିତ ଥିବା ଏସିପି ମୋନିକା ଶୁକ୍ଲା ନିଜ ସୁରକ୍ଷା କଥା ଚିନ୍ତା ନ କରି ସିଧା ବସ୍ ସାମ୍ନାକୁ ଚାଲି ଆସିଲେ। ସେ ଦୁଇ ହାତ ଖୋଲି ବସ୍କୁ ରୋକିବାକୁ ଚେଷ୍ଟା କଲେ। ଜଣେ ମହିଳା ଅଧିକାରୀଙ୍କ ଏଭଳି ସାହସ ଦେଖି ସେଠାରେ ଉପସ୍ଥିତ କିଛି ଚାଷୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ବସ୍କୁ ରୋକିବା ପାଇଁ ସାହାଯ୍ୟର ହାତ ବଢ଼ାଇଲେ। ଶେଷରେ ବସ୍ଟି ଅଟକିଗଲା ଏବଂ ଏକ ସମ୍ଭାବ୍ୟ ବଡ଼ ବିପଦ ଟଳିଗଲା। ମୋନିକା ଶୁକ୍ଲାଙ୍କ ପାଇଁ ଏଭଳି ସାହସିକ କାର୍ଯ୍ୟ ନୂଆ ନୁହେଁ। ପ୍ରାୟ ଏକ ଦଶନ୍ଧି ପୂର୍ବେ ଭୋପାଳର କାଜି କ୍ୟାମ୍ପ ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣା ପରେ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଥିଲା। ଉତ୍ତ୍ୟକ୍ତ ଭିଡ଼ ପୋଲିସ ଉପରେ ଆକ୍ରମଣ କରିବା ସହ ନିଆଁ ଲଗାଇବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ମୋନିକା ଏକାକୀ ଜିପ୍ ଧରି ଉପଦ୍ରବୀଙ୍କ ମଝିରେ ପହଞ୍ଚି ଯାଇଥିଲେ ଏବଂ ନିଜର ବିଚକ୍ଷଣ ବୁଦ୍ଧି ବଳରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। 1994ରେ ମଧ୍ୟପ୍ରଦେଶ ପ୍ରଶାସନିକ ସେବାରୁ ପୋଲିସ କ୍ୟାରିୟର ଆରମ୍ଭ କରିଥିବା ମୋନିକାଙ୍କୁ 2009ରେ ଆଇପିଏସ୍ ମାନ୍ୟତା ମିଳିଥିଲା। ସେ ଅନେକ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିବାର ଦକ୍ଷତା କରିଛନ୍ତି। ତାଙ୍କ ସ୍ୱାମୀ ଶଶିକାନ୍ତ ଶୁକ୍ଲା ମଧ୍ୟ ଜଣେ ଆଇପିଏସ୍ ଅଧିକାରୀ। ଜଣେ କଠୋର, ଅନୁଶାସନ ପ୍ରିୟ ଏବଂ ନିର୍ଭୀକ ଅଧିକାରୀ ଭାବେ ବିଭାଗରେ ତାଙ୍କର ସ୍ୱତନ୍ତ୍ର ସୁନାମ ରହିଛି। ମୋନିକା ଶୁକ୍ଲାଙ୍କ ଏହି କାର୍ଯ୍ୟ ପ୍ରମାଣିତ କରିଛି ଯେ ପୋଲିସ ୟୁନିଫର୍ମ କେବଳ ଏକ ପୋଷାକ ନୁହେଁ, ବରଂ ଏହା ଦାୟିତ୍ୱବୋଧର ଏକ ପ୍ରତୀକ। ବିପଦ ସମୟରେ ପଛଘୁଞ୍ଚା ନ ଦେଇ ସାମ୍ନାରୁ ନେତୃତ୍ୱ ନେବା ହିଁ ଜଣେ ପ୍ରକୃତ ଅଧିକାରୀଙ୍କ ପରିଚୟ। ସୋସିଆଲ ମିଡିଆରେ ତାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଲୋକ ତାଙ୍କୁ ରିଅଲ ହିରୋ ବୋଲି ସମ୍ବୋଧନ କରୁଛନ୍ତି। ତାଙ୍କର ଏହି ସାହସିକତା ଆଗାମୀ ଦିନରେ ଅନେକ ଯୁବବର୍ଗ ଓ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। Bureau report, Kanak digital.